ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅଙ୍କିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସବୁଠୁ favourite show News 7 Quiz ଜୟହିନ୍ଦ୍ Independence Day Special, powered by Khimji Jewelers and our special partner Evergreen Tea and Madhukunj Agarbatti. ଆଉ ଗୋଟେ ଦିନ, କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଲାଣି, ଆପଣମାନଙ୍କ ମନରେ ଏକ୍ସାଇଟମେଣ୍ଟ ବଢ଼ି ସାରିଲାଣି ଏବଂ ମୋ ସହିତ ଆଉ ଆପଣଙ୍କ ସହିତ ଏ ପୁରା ଦେଶର ସମସ୍ତ ନାଗରିକ ଅପେକ୍ଷା କରିଛନ୍ତି। ଆଉ ଗୋଟେ ଦିନ, ଗୋଟେ ରାତି ପାହିଲା ପରେ ଆସିଯିବ ସ୍ୱାଧୀନତା ଦିବସ ଏବଂ ସ୍ୱାଧୀନତା ଦିବସ ଅଗଷ୍ଟ 15ର ସେ ମାହୋଲ, ସେ ଏନଭାୟରମେଣ୍ଟ କିଛି ଅଲଗା ହେଇଥିବ। ତେବେ ଆପଣମାନେ ବି ପ୍ରିପାରେସନ୍ ଆରମ୍ଭ କରିସାରିଥିବେ, କାଲି ସକାଳେ ହେବ କ'ଣ, ତା ମଧ୍ୟରେ ବହୁତ କିଛି ଆଶା ଉତ୍କଣ୍ଠା ଆପଣମାନଙ୍କ ମନରେ ଜାଗ୍ରତ ହେଇସାରିଥିବଣି। ତେବେ ମୁଁ ଆଜି ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ଅନେକ ଅନେକ ସ୍ୱାଗତ ଜଣାଇବା ସହିତ ଆଗାମୀ ଦିନକୁ ମାନେ କାଲି ପାଇଁ ଅନେକ ସାରା ଶୁଭକାମନା ଦେବାକୁ ଚାହିଁବି। ତେବେ କାଲି ମଧ୍ୟ ମୁଁ ଆସିବି, କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ସ୍ପେଶାଲ ଏଥିପାଇଁ ହେଇଯାଇଛି କାହିଁକିନା ସମସ୍ତେ ୱେଟ୍ କରିଛନ୍ତି କାଲିକା ଦିନ ପାଇଁ, କିନ୍ତୁ ଆଜିର କାର୍ଯ୍ୟକ୍ରମରେ ମୋ ସହିତ ଏଇ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଶହ ଶହ ଓଡ଼ିଆ, ଶହ ଶହ ଓଡ଼ିଆ ଏବଂ ଭାରତୀୟ ପ୍ରେମୀମାନେ ମୋ ସହିତ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। କିନ୍ତୁ ଯେଉଁଠି କହିବାକୁ ଗଲେ ଗୋଟେ ସୁନ୍ଦର ଇନିସିଏଟିଭ୍ ନ୍ୟୁଜ୍ 7 ତରଫରୁ ଗୋଟେ ବଢ଼ିଆ ସୁନ୍ଦର ପଦକ୍ଷେପ ନିଆଯାଇଥିଲା ଏଥର ଇଣ୍ଡିପେଣ୍ଡେନ୍ସ ଡେରେ ଆପଣମାନଙ୍କୁ ସେ ଇତିହାସ ସମ୍ପର୍କରେ ଆଉ ଥରେ ମନେ ପକାଇବା ପାଇଁ, ଆଉ ଥରେ ତାକୁ ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ ଏ କାର୍ଯ୍ୟକ୍ରମଟି। ତେବେ ଅନେକ ଅନେକ ପ୍ରଶଂସା ଆମେ ସାଉଁଟୁଛୁ ଦେଶ ବିଦେଶରୁ ଏବଂ ଓଡ଼ିଶାରେ ସମସ୍ତ ଦର୍ଶକମାନେ ଆମକୁ ଖୁବ୍ ପ୍ରଶଂସା କରୁଛନ୍ତି। କିନ୍ତୁ ତା ଭିତରେ ଆପଣମାନେ ଭୁଲି ଯାଆନ୍ତୁ ନାହିଁ କି ଆପଣ ଯଦି ଏ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଜଣାଅଛି, ଆପଣମାନେ ପ୍ରଶଂସା କରିବା ସହିତ ଏଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ଆପଣମାନେ। କେମିତି? ମିଟିଂ ଆଇଡି ଆଉ ପାସକୋଡ଼କୁ ଦେଇ ଜୁମ୍ ଆପ୍ରେ, ଯଦି ଆପଣଙ୍କ ଫୋନ୍ରେ ଜୁମ୍ ଆପ୍ ଅଛି ତାକୁ ଫଟାଫଟ ଡାଉନଲୋଡ୍ କରନ୍ତୁ, ଆଉ ଯଦି ଅଛି ତାହେଲେ ଲଗ୍ଇନ୍ କରନ୍ତୁ ଆଉ ମିଟିଂ ଆଇଡି ଆଉ ପାସକୋଡ଼କୁ ଦେଇ। ଆଉ ଡେରି କାହିଁ କରିବା, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ଆଜିର କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ ନେଇଯିବା। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ମହିଳା ସ୍ୱାଧୀନତା ସଂଗ୍ରାମୀ ଚୁନି ଅପା ନାମରେ ସମସ୍ତଙ୍କ ନିକଟରେ ପରିଚିତ ଥିଲେ? କେଉଁ ମହିଳା ସ୍ୱାଧୀନତା ସଂଗ୍ରାମୀ ଚୁନି ଅପା ନାମରେ ସମସ୍ତଙ୍କ ନିକଟରେ ଅତି ପରିଚିତ ଥିଲେ? ତେବେ ଚୁନି ଅପା ଆମେ କାହାଙ୍କୁ ବୋଲି ସମ୍ବୋଧନ କରୁଥିଲେ, କେଉଁ ସ୍ୱାଧୀନତା ସଂଗ୍ରାମୀ? ତେବେ ଚାଲନ୍ତୁ ଆମେ ତାଙ୍କଠୁ ପଚାରି ବୁଝିବା ଯିଏ ଆମକୁ ଏହି ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ। ନମସ୍କାର ବିନୋଦିନୀ ମ୍ୟାଡାମ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ରହିବ ଏ ପ୍ରଶ୍ନର ସଠିକ ଉତ୍ତର?
କଣ କହିଲେ ବୁଝିପାରିଲିନି।
କେଉଁ ମହିଳା ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାରୁ ଯାହାଙ୍କୁ ଚୁନି ଅପା ନାଁରେ ସମସ୍ତେ ବହୁତ ଭଲ ଭାବେ ଜାଣିଥିଲେ?
ରମା ଦେବୀ।
ନାହିଁ ମ୍ୟାଡାମ, ଏହା ଆମର ସଠିକ ଉତ୍ତର ନୁହଁ। ଆମେ ଆଉ ଜଣଙ୍କ ପାଖକୁ ଯିବା, ତାଙ୍କଠୁ ପଚାରି ବୁଝିବା। ମ୍ୟାଡାମ, ଆପଣ କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି, କୋଉଠୁ କହୁଥିଲେ?
କଟକରୁ।
କଟକରୁ କହୁଛନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ତେବେ ଯିବା ଆମେ ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ, ତାଙ୍କଠୁ ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ। ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ, ମହିଳା ସ୍ୱାଧୀନତା ସଂଗ୍ରାମୀ ଯାହାଙ୍କୁ ଚୁନିଅପା ନାମରେ ସମସ୍ତେ ଜାଣିଥିଲେ ଏବଂ ସେ ସମସ୍ତଙ୍କ ନିକଟରେ ଅତି ପରିଚିତ ମଧ୍ୟ ଥିଲେ? ତେବେ ଆମେ ଯିବା ଭୋଲେନାଥ ସାହୁ ସାର୍ଙ୍କ ପାଖକୁ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ରହିବ ପ୍ରଶ୍ନର ସଠିକ ଉତ୍ତର? ଆଜ୍ଞା।
ମ୍ୟାଡ଼ାମ, ରାଣୀ ଲକ୍ଷ୍ମୀବାଇ।
ରାଣୀ ଲକ୍ଷ୍ମୀବାଇ?
ଆଜ୍ଞା।
ନାଇଁ ନାଇଁ ସାର୍, ଏଇଟା ବିଲକୁଲ ପ୍ରଶ୍ନର ସଠିକ ଉତ୍ତର ନୁହଁ। ଧନ୍ୟବାଦ ଆପଣ ଆମ ସହିତ ଯୋଗଦାନ ଦେଲେ। ତେବେ ଆମେ ଯିବା ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ, ତାଙ୍କଠୁ ପଚାରି ବୁଝିବା। ତେବେ ହାତ ଆପଣ ଦେଖିପାରୁଥିବେ, ଅନେକ ଜଣ ହାତ ଠିଆ କରିଛନ୍ତି କି ଜଣା ଅଛି ବୋଲି। ତେବେ ସବିତା ମ୍ୟାଡାମଙ୍କୁ ପଚାରିବା। ସବିତା ମ୍ୟାଡାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ରହିବ ପ୍ରଶ୍ନର ସଠିକ ଉତ୍ତର? ଆଜ୍ଞା କୁହନ୍ତୁ, ନିଜକୁ ଅନମ୍ୟୁଟ୍ କରିଦିଅନ୍ତୁ। ଆଜ୍ଞା।
ନମସ୍କାର।
ନମସ୍କାର।
ଏ
ଆଜ୍ଞା କୁହନ୍ତୁ।
ଅନ୍ନପୂର୍ଣ୍ଣା ମହାରଣା।
ଅନ୍ନପୂର୍ଣ୍ଣା ମହାରଣା, ଯାହାଙ୍କୁ ଚୁନି ଅପା ନାମରେ ସମସ୍ତେ ଡାକୁଥିଲେ। ତେବେ ଆପଣ କେମିତି ଜାଣିଲେ ପ୍ରଶ୍ନର ସଠିକ ଉତ୍ତର? ପାଖରେ ଆପଣଙ୍କୁ କିଏ କହିଲେ ଜଣେ, ଆମେ ଶୁଣିପାରିଲୁ?
ନାଇଁ ନାଇଁ, କେହି ନାହାନ୍ତି।
କେହି ନାହାନ୍ତି। ଆପଣ କ'ଣ କରନ୍ତି ମ୍ୟାଡାମ?
ନାଇଁ, ହାଉସ ୱାଇଫ।
ହାଉସ ୱାଇଫ ମାନେ ବହୁତ ବଡ଼ ଦାୟିତ୍ୱ ଆପଣଙ୍କ ଉପରେ, ଘରର ସମସ୍ତଙ୍କର ଦାୟିତ୍ୱ। ତେବେ ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ପୁଅ, ଝିଅ।
ପୁଅ, ଝିଅ, ସ୍ୱାମୀ?
ହଁ, ସ୍ୱାମୀ ଚାକିରିରେ।
ଚାକିରିରେ। ଆଚ୍ଛା, ସାର୍ଙ୍କ ଉପରେ ରାଗିଛନ୍ତି କି ଆପଣ?
ନା, ସାରଙ୍କ ଉପରେ କାଇଁ ରାଗିବି।
ଆଚ୍ଛା, କୋଉ ଜାଗାରୁ କହୁଛନ୍ତି ଆପଣ?
ଭବାନୀପାଟଣା।
ଭବାନୀପାଟଣା, ବହୁତ ସୁନ୍ଦର। ବହୁତ ଦୂରରୁ ଆପଣ ଆମ ସହିତ କନେକ୍ଟ ହେଇଛନ୍ତି। ତେବେ ଆମ ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗେ? କାଲି ହେଉଛି ସ୍ୱାଧୀନତା ଦିବସ, ଆପଣଙ୍କୁ କେମିତି ଲାଗିଲା ଆମ କାର୍ଯ୍ୟକ୍ରମ ଏବଂ କାଲି ପାଇଁ କ'ଣ ପ୍ରିପାରେସନ ଅଛି?
କାଲି ପାଇଁ ସାର୍ ଯାଇଛନ୍ତି ପ୍ରୋଗ୍ରାମ କରିବା ପାଇଁ।
ଆଚ୍ଛା, ଆଉ ଆମ କାର୍ଯ୍ୟକ୍ରମକୁ ଆପଣ କେମିତି ଭଲ ପାଉଛନ୍ତି, କେତେ ଭଲ ଲାଗୁଛି?
ମୁଁ ତ ଡେଲି ବସୁଛି ନା, ଆଜି ପଡିଲା।
ଆଜି ଆପଣଙ୍କ ଲକି ଡେ ନାଇଁ, ଆପଣଙ୍କର ଚାନ୍ସ ଆଜି ଲାଗିଛି। ତେବେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ହୁଁ।
ଆପଣ ସଠିକ ଆନ୍ସର ଦେଇଛନ୍ତି ଆମ ପ୍ରଶ୍ନର ଏବଂ ଆପଣଙ୍କୁ ମିଳୁଛି ଆମ ତରଫରୁ ଗୋଟେ ସୁନ୍ଦର ଉପହାରଟିଏ। ତେବେ ଆପଣଙ୍କୁ ଅନୁରୋଧ କରିବି, ନିଜ ନାମ, ଠିକଣା ଏବଂ ପରିଚୟ ପତ୍ର ଦିଆଯାଇଥିବା ତଳେ ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ପଠେଇଦେବେ। ଠିକ ରହିଲା ମ୍ୟାଡାମ?
ରହିଲି।
ଆଜ୍ଞା, ନମସ୍କାର।
ହଁ।
ତେବେ କାର୍ଯ୍ୟକ୍ରମରେ ପ୍ରଥମ ପ୍ରଶ୍ନ ଏବଂ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇଥିଲେ ମ୍ୟାଡାମ, ଭବାନୀପାଟଣାରୁ ଆମ ସହିତ କନେକ୍ଟ ହେଇଥିଲେ। ତେବେ ଚୁନିଅପା ନାମରେ ଆମେ ଅନ୍ନପୂର୍ଣ୍ଣା ମହାରଣାଙ୍କୁ ଖୁବ୍ ଭଲ ଭାବେ ଜାଣନ୍ତି, ତାଙ୍କୁ ସମସ୍ତେ ଭଲ ପାଉଥିଲେ ଚୁନି ଅପା ନାଁରେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ନେଇଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଏବଂ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଣୀ ସୁକଦେଇ କେଉଁ ଅଞ୍ଚଳର ରାଣୀ ଥିଲେ? ରାଣୀ ସୁକଦେଇ କେଉଁ ଅଞ୍ଚଳର ରାଣୀ ଥିଲେ? ତେବେ ଆମେମାନେ ପୂର୍ବ ସେ ସମୟକୁ ଫେରି ଯାଇଛନ୍ତି ଯେତେବେଳେ ରାଜା ରାଣୀ ବସବାସ କରୁଥିଲେ, ଯେତେବେଳେ ତାଙ୍କର ପ୍ରବାସ ଥିଲା ଓଡ଼ିଶା ମାଟିରେ ଏବଂ ଭାରତ ମାଟିରେ। ତେବେ ଆମ ଅଞ୍ଚଳରେ ସୁକଦେଇ କେଉଁ ଅଞ୍ଚଳରେ ରାଣୀ ଥିଲେ? ମୋ ସହିତ ଅଛନ୍ତି ରୋମିଆ। ରୋମିଆ, ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ରହିବ ପ୍ରଶ୍ନର ସଠିକ ଉତ୍ତର? ଆଜ୍ଞା କୁହନ୍ତୁ। ରୋମିଆ, ନିଜକୁ ଅନମ୍ୟୁଟ୍ କରିଦିଅନ୍ତୁ। ଆଜ୍ଞା।
Balangir.
ନାହିଁ, Balangir is not the right answer. ଆପଣ କୋଉଠୁ କହୁଛନ୍ତି, କୋଉ ଜାଗାରୁ କହୁଛନ୍ତି ଆପଣ?
Bhubaneswar.
ଭୁବନେଶ୍ୱରରୁ। ଆପଣ ପ୍ରଥମେ ଚମକିଗଲେ କାହିଁକି? ଆପଣ ଏକ୍ସପେକ୍ଟ କରୁନଥିଲେ ଆଜି କନେକ୍ଟ ହେବେ?
Yes, expect କରୁନଥିଲି।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରୁଛି।
ୱାଓ, ବହୁତ ବଢିଆ। ତେବେ ଆପଣ ଆଉ ଗୋଟେ ଚାନ୍ସ ନେବେ କି? କହିପାରିବେ କି ଆମକୁ ସଠିକ ଉତ୍ତର କ'ଣ? ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରୁଛନ୍ତି ମାନେ you have given a very big responsibility to yourself. ନିଜ ଉପରେ ବଡ଼ Responsibility ନେଇଛନ୍ତି।
Yeah.
ଆଜ୍ଞା, ରାଣୀ ସୁକବାଇ କେଉଁ ଅଞ୍ଚଳର ରାଣୀ ଥିଲେ? ଜାଣିନାହାନ୍ତି? ଠିକ ଅଛି, thank you very much Romia, ବହୁତ ଭଲ ଲାଗିଲା and all the very best wishes from me and ପୁରା ନ୍ୟୁଜ୍ 7 ର ଏଣ୍ଟାୟର ଟିମ୍ ତରଫରୁ। Thank you very much. ଯିବା ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ ଏବଂ ତାଙ୍କଠୁ ଜାଣିବା ଏ ପ୍ରଶ୍ନର ସଠିକ ଉତ୍ତର କ'ଣ। ରାଣୀ ସୁକଦେଇ କେଉଁ ଅଞ୍ଚଳର ରାଣୀ ଥିଲେ? ତେବେ ମୋ ସହିତ ଅଛନ୍ତି ମଧୁବତୀ ସାହୁ। ନମସ୍କାର ମ୍ୟାଡାମ, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ରହିବ ପ୍ରଶ୍ନର ସଠିକ ଉତ୍ତର?
ନମସ୍କାର ମ୍ୟାମ୍, ବାଙ୍କି।
ବାଙ୍କି। ଓକେ, ବାଙ୍କି ବୋଲି କେମିତି ଜାଣିଲେ ଆପଣ? କ'ଣ ନଲେଜ ଆପଣଙ୍କର ଅଛି ଯେ ଆପଣ କହିପାରିବେ କି this is the sure shot answer?
Ma'am, ଏବେ ରିସେଣ୍ଟ ଯେତେବେଳେ ରଥଯାତ୍ରା ଉପରେ ଦଉଥିଲା, ସେଇଥିରେ ଜଷ୍ଟ କହୁଥିଲା ରାଣୀ ସୁକଦେଇଙ୍କ ବିଷୟରେ, ତ ଜଗନ୍ନାଥ, ହଁ, ଜଗନ୍ନାଥ ମନ୍ଦିର ରିଲେଟେଡ କହୁଥିଲେ, ସେଇଥିରେ ଶୁଣିଥିଲି।
ରାଣୀ ସୁକଦେଇଙ୍କ ବିଷୟରେ। ଆଜ୍ଞା, ଓକେ, କ'ଣ କରୁଛନ୍ତି ଆପଣ, କ'ଣ ପଢୁଛନ୍ତି?
ମୁଁ ଜିଓଲୋଜିରେ ପିଜି କରୁଛି ଆଇଆଇଟି ଧନବାଦରେ।
ୱାଓ, ଆପଣ ଆଇଆଇଟି ଧନବାଦରେ ପଢୁଛନ୍ତି ଏବଂ ଏବେକା ରିସେଣ୍ଟ ଟାଇମ୍ରେ ଯେତେବେଳେ ଆମେ ଦେଖୁଛନ୍ତି କି ଭାରତରେ ବହୁତ ସବୁ ଜିନିଷ ଚାଲିଛି in terms of independence ଉପରେ କିଛିଟା ଆକ୍ଟିଭିଟିଜ୍, ଯେତେବେଳେ ଆମର ସ୍ୱର୍ଣ୍ଣ ପଦକ ଜିତିକି ଆସିଲେ ନୀରଜ ଚୋପ୍ରା, ଏସବୁ ଜିନିଷରେ ଯେତେବେଳେ ଦେଖ ତମକୁ କେମିତି ଫିଲ୍ ହୁଏ? How do you feel as an Indian? ବହୁତ ପ୍ରାଉଡ ଫିଲ୍ ହୁଏ। ଆଉ ବେଶୀ ପ୍ରାଉଡ ଫିଲ୍ ହେଇଥିଲା ଯେତେବେଳେ ନୀରଜ ଚୋପ୍ରାଙ୍କ ପାଇଁକା ନ୍ୟାସନାଲ ଆନ୍ଥେମ୍ ବାଜିଥିଲା ଟୋକିଓରେ, ତ ବହୁତ ହି ପ୍ରାଉଡ ଫିଲ୍ ହେଇଥିଲା। ଆହୁରି ଆଗକୁ ଆହୁରି ଆହୁରି ଜିତନ୍ତୁ ମାନେ ଅଲିମ୍ପିକ୍ସରେ, ଯୋଉଠି ବି ସବୁ ତୁମର କ'ଣ ଏମ୍ ରହିଛି?
ଫିଲ୍ଡରେ।
ତମର ଏମ୍ କ'ଣ?
ମୋର ତ ମୁଁ ମାନେ ପଢାରେ ତ ଜିଓଲୋଜି ପଢୁଛି, ତ ସେଇଥିରେ I try to keep the name of India.
Okay,
ଅଲଗା କରିକୁଲାର ଆକ୍ଟିଭିଟିଜରେ, ପେଣ୍ଟିଂରେ ଟ୍ରାଏ କରିବି।
ଖୁବ ସୁନ୍ଦର। ତେବେ ଆଶା କରିବୁ କାଲି ଆପଣ ବହୁତ ସୁନ୍ଦର ଭାବେ ନିଜର କିଛିଟା ଇନୋଭେଟିଭନେସ୍ ଉପରେ ଆପଣ ଇଣ୍ଡିପେଣ୍ଡେନ୍ସ ଡେ କୁ ମନାନ୍ତୁ। ତେବେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ନ୍ୟୁଜ୍ 7 କ୍ୱିଜ୍ ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ସୁନ୍ଦର ଉପହାରଟିଏ।
Thank you.
ତେବେ ଅନେକ ଅନେକ ଧନ୍ୟବାଦ ଦେବା ସହିତ ତମକୁ ରିକ୍ୱେଷ୍ଟ କରିବି, ନିଜ ନାମ, ଠିକଣା ଏବଂ ପରିଚୟ ପତ୍ର ଦିଆଯାଇଥିବା ତଳେ ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ପଠେଇଦେବେ।
ଆଜ୍ଞା, thank you very much. ତେବେ ମୋ ସହିତ ଥିଲେ ଜଣେ ଛାତ୍ରୀ ଯିଏକି IIT ଧନବାଦରେ ଜିଓଲୋଜିରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କର ଆଶା ଉତ୍କଣ୍ଠା ଏଇଆ ଅଛି କି ମୁଁ ଦେଶକୁ କେଉଁ ହିସାବରେ ବି ଯଦି ରିପ୍ରେଜେଣ୍ଟ କରିପାରିବି, ସେଟା ମୋ ପାଇଁ ବହୁତ ବଡ଼ ଦିନ ରହିବ। ତେବେ ଯିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଏବଂ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବ୍ରିଟିଶ ଶାସନ କାଳରେ ଆଣ୍ଡାମାନ ନିକୋବରରେ ଥିବା କେଉଁ ଜେଲରେ କଏଦୀମାନଙ୍କୁ ରଖାଯାଉଥିଲା? ବ୍ରିଟିଶ ଶାସନ କାଳରେ ଆଣ୍ଡାମାନ ନିକୋବରରେ ଥିବା କେଉଁ ଜେଲରେ, ଜେଲର ନାମ କ'ଣ ଥିଲା ଯେଉଁଠାରେ କଏଦୀମାନଙ୍କୁ ରଖାଯାଉଥିଲା? ତେବେ ଆପଣମାନେ ଯଦି ଜାଣିଥିବେ କି ଆଣ୍ଡାମାନ ନିକୋବର ସେ ଜେଲରେ ଯେଉଁମାନେ ବି ରହୁଥିଲେ, ଯେଉଁ କଏଦୀମାନଙ୍କୁ ରହୁଥିଲେ, ତାଙ୍କୁ ବହୁତ ନିର୍ଯାତନା ଦିଆଯାଉଥିଲା, ବହୁତ କଷ୍ଟରେ ସେମାନେ ସେଠାରେ ବସବାସ କରୁଥିଲେ। ତେବେ ଯଦି କହିବାକୁ ଯିବ, ସେଇଟା ଇତିହାସରେ ଲିପିବଦ୍ଧ ହେଇକି ରହିଛି ଏବଂ ସେ ସମ୍ବନ୍ଧରେ କିଏ ଜାଣିଛନ୍ତି, ଏ ପ୍ରଶ୍ନର ସଠିକ ଉତ୍ତର କିଏ ଦେଇପାରିବେ? ଗଙ୍ଗାଧର ବାବୁ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ରହିଛି ଏ ପ୍ରଶ୍ନର ସଠିକ ଉତ୍ତର? ଆଜ୍ଞା କୁହନ୍ତୁ sir.
Good afternoon madam.
Good afternoon sir, କୁହନ୍ତୁ କ'ଣ ରହିବ ପ୍ରଶ୍ନର ସଠିକ ଉତ୍ତର?
ଆକ୍ଚୁଆଲି ଏଇଟା ହଉଛି କଳା ପାଣି।
କୋଉ ଜେଲରେ ସାର୍, କେଉଁ ଜେଲରେ ରଖାଯାଇଥିଲା?
ଜେଲର ନା।
ଜେଲର ନାଁଟା କ'ଣ ଥିଲା?
ସେଲୁଲାର।
ଆଜ୍ଞା, ଆପଣଙ୍କ ଆଖପାଖରେ ସମସ୍ତେ ବହୁତ ଭଲ ଭାବେ ଆପଣଙ୍କୁ କହୁଛନ୍ତି। ଆପଣ କିଏ ପାଖରେ ଯିଏ ସଠିକ ଆନ୍ସର ଦେଲେ ତାଙ୍କୁ ଟିକେ ଫୋନ ଦିଅନ୍ତୁ।
ସେ ମୋ ଭାଇ ହେବେ, ବଡ ଭାଇ।
ବଡ଼ ଭାଇ, ଆପଣ କ'ଣ କରନ୍ତି ସାର୍ ପ୍ରଫେସନାଲି?
ମୁଁ ଆକ୍ଚୁଆଲି ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍ କରେ।
ଆଚ୍ଛା, ଓକେ। ତେବେ ଆପଣଙ୍କର ଆପଣଙ୍କ ଫ୍ୟାମିଲି ଏବଂ ସମସ୍ତଙ୍କୁ ନେଇକି ଏଇଥରର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନର କ'ଣ ଅଛି ପ୍ଲାନିଂ?
ସେଲିବ୍ରେସନ ଆକ୍ଚୁଆଲି ଘରେ କରିବାର ଅଛି କରୋନା ଯୋଗୁ।
କରୋନା ଯୋଗୁଁ ଘରେ ସେଲିବ୍ରେଟ୍ କରୁଛନ୍ତି। ତେବେ ଏଥରର ଯେଉଁ କରୋନା ସମୟ ଅଛି ତା ଉପରେ ଆପଣ କ'ଣ କହିବେ? ଯେଉଁ ସମୟ ଚାଲିଛି, ଆମେମାନେ ବାହାରକୁ ଯାଇପାରୁନାହାନ୍ତି, ଫ୍ରିଲି ମୁଭ୍ କରିପାରୁନାହାନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ?
ଏଥର କରୋନା ଯେହେତୁ ଥାର୍ଡ ଲହର, ଆମକୁ ଟିକେ ଜଗି ରଖି ଚଳିବାକୁ ପଡିବ।
ଆଜ୍ଞା। ଆଜ୍ଞା, କ'ଣ କ'ଣ ପ୍ରିକସନ୍ସ ନେବେ?
କାହିଁକି ନା ନ୍ୟୁ ଭ୍ୟାରିଆଣ୍ଟ,
ଆଜ୍ଞା କୁହନ୍ତୁ ତ।
ଯେହେତୁ ଏଟା ନ୍ୟୁ ଭ୍ୟାରିଆଣ୍ଟ, ୟା ପାଇଁ ଭ୍ୟାକ୍ସିନ କାମ କରିବ କି ନାହିଁ ଠିକ ନାହିଁ।
ଆଜ୍ଞା। ଆଜ୍ଞା।
ଆମେ ସମସ୍ତେ ଭ୍ୟାକ୍ସିନ ନେଲେ ବି ସୁରକ୍ଷିତ କି ଅସୁରକ୍ଷିତ ସେଇଟା କହିବା ବହୁତ କଷ୍ଟ।
ଆଜ୍ଞା, କିନ୍ତୁ ଭ୍ୟାକ୍ସିନ ନେଇଯିବା ହିଁ ଭଲ। ନ
ଆଜ୍ଞା,
ନେଇକି ଅସୁରକ୍ଷିତ ରହିବା, ନେଇକି ସୁରକ୍ଷିତ ରହିବାକୁ ଚେଷ୍ଟା କରିବା ଭିତରେ ବହୁତ ତଫାତ ଅଛି ସାର୍।
ଭ୍ୟାକ୍ସିନ ନବା ଆଟଲିଷ୍ଟ କିଛି ପରସେଣ୍ଟ ଆମେ ସୁରକ୍ଷିତ ରହିବା।
ନିହାତି ନିହାତି ଆଜ୍ଞା, ବହୁତ ସୁନ୍ଦର ସାର୍, ଆପଣଙ୍କ ସହିତ କନେକ୍ଟ ହେଇକି ଭଲ ଲାଗିଲା। ମେନି ମେନି କଂଗ୍ରାଚୁଲେସନ୍ସ। ଆଶା କରିବି ଆପଣଙ୍କର ଆଗାମୀ ଭବିଷ୍ୟତ, ଆପଣଙ୍କ ପରିବାର ଭବିଷ୍ୟତ ସୁରକ୍ଷିତ ରହୁ। ତେବେ ଦୟାକରି ନିଜ ନାମ, ଠିକଣା ଏବଂ ପରିଚୟ ପତ୍ର ଆମକୁ ଦିଆଯାଇଥିବା ତଳେ ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ପଠାଇଦେବେ। ଆଜ୍ଞା, thank you, thank you very much sir.
Thank you madam.
ଆଜ୍ଞା, ତେବେ ମୋ ସହିତ ସାର୍ ଥିଲେ, ବହୁତ ବଢ଼ିଆ କଥା କହିଲେ କି ଏ ବର୍ଷ ଆମେ କରୋନା ପାଇଁ ସେମିତି ମନେଇ ପାରୁନାହାନ୍ତି ଯେମିତିକି ଆମେ ସବୁ ବର୍ଷ ଇଣ୍ଡିପେଣ୍ଡେନ୍ସ ଡେକୁ ସେଲିବ୍ରେଟ୍ କରନ୍ତି, କିନ୍ତୁ ନିଜକୁ, ନିଜ ପରିବାରକୁ ସୁରକ୍ଷିତ ରଖିବା ଏବଂ ନିଜର ଆଖପାଖରେ ସବୁ ଲୋକଙ୍କୁ ସୁରକ୍ଷିତ ରଖିବା ଏବଂ ତାଙ୍କୁ ଏ ବିଷୟରେ ପ୍ରବର୍ତ୍ତାଇବା କି ଆପଣମାନେ ସୁରକ୍ଷିତ ରୁହନ୍ତୁ, ସେ ବିଷୟରେ ଆପଣଙ୍କ ଏଇଟା ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ରେସ୍ପନ୍ସିବିଲିଟି। ତେବେ ଚାଲନ୍ତୁ ଆଗକୁ ନେଇଯିବା ଆଉ ଗୋଟେ ପରବର୍ତ୍ତୀ ପ୍ରଶ୍ନ ଏବଂ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସେଲ୍ୟୁଲାର ଜେଲରେ କଏଦୀଙ୍କୁ ଦିଆଯାଇଥିବା ଦଣ୍ଡକୁ କ'ଣ କୁହାଯାଉଥିଲା? ସେଲ୍ୟୁଲାର ଜେଲରେ ମାନେ ଆଣ୍ଡାମାନ ନିକୋବରରେ ଯେଉଁ ଜେଲରେ କଏଦୀମାନଙ୍କୁ ରଖାଯାଉଥିଲା, କଷ୍ଟ ବହୁତ ଅନେକ କଷ୍ଟ ଦିଆଯାଉଥିଲା ତାଙ୍କୁ, ସେ କଏଦୀଙ୍କୁ ଦିଆଯାଉଥିବା ଦଣ୍ଡଟିର ନାମ କ'ଣ ଥିଲା? ଏ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ମୋ ସହିତ କନେକ୍ଟ କରିବେ ଟେକ୍ନିକାଲ ଟିମ୍। ଆମ ସହିତ ଅଛନ୍ତି ସୁମନ ରାଜ। ସୁମନ ରାଜ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଦୁଇ ଜଣ ଅଛନ୍ତି, ସୁମନ କିଏ ତମ ଭିତରୁ?
ନମସ୍କାର। ମୁଁ।
ତମେ ସୁମନ, ଆଉ ସାଇଡରେ କିଏ, ତାଙ୍କ ନାଁ କ'ଣ?
ଭାଇ।
ଭାଇଙ୍କ ନାଁ କ'ଣ?
ରାଜା।
ରାଜା। ସୁମନ ଆଣ୍ଡ ରାଜା, କ'ଣ ରହିବ ପ୍ରଶ୍ନର ସଠିକ ଉତ୍ତର?
ଦି କୋଶ୍ଚିନ୍ଟା।
କ୍ୱେଶ୍ଚନ ହେଉଛି, ସେଲ୍ୟୁଲାର ଜେଲରେ କଏଦୀଙ୍କୁ ଦିଆଯାଉଥିବା ଦଣ୍ଡଟିର ନାମ କ'ଣ? କୁହନ୍ତୁ।
କଳା ପାଣି ଦଣ୍ଡ।
କଳାପାଣି ଦଣ୍ଡ। କଳା ପାଣି ଦଣ୍ଡ ବୋଲି ତୁମେ କେମିତି ଜାଣିଲ? ପଢିଛ ବହିରେ?
ଜାଣି ୟା।
କୋଉ କ୍ଲାସର ବହିରେ ପଢିଥିଲ?
ଷଷ୍ଠ।
କୋଉଠି?
ପଞ୍ଚମ ଶ୍ରେଣୀ ବହି।
ପଞ୍ଚମ ଶ୍ରେଣୀ ବହି। ଆଚ୍ଛା, ତମେ କୋଉ କ୍ଲାସରେ ଏବେ ପାଠ ପଢୁଛ?
ଆଁ?
କୋଉ କ୍ଲାସରେ ପାଠ ପଢୁଛ ତୁମେ?
ସପ୍ତମ।
ସପ୍ତମ ହେଲାଣି। ଆଚ୍ଛା, ତମ ଭାଇ ରାଜାଜୀ, ତାଙ୍କର କୋଉ କ୍ଲାସ?
+2 second year.
+2 second year. ଆଚ୍ଛା, ତମେ ଗୋଟେ ଛୋଟ ପିଲା ହିସାବରେ, ଗୋଟେ ନାଗରିକ ହିସାବରେ ତମର କ'ଣ ଏବେ ସେଲିବ୍ରେସନ କ'ଣ କେମିତି? ଛୋଟ ଛୋଟ ପିଲାମାନେ ବହୁତ ସାରା ପ୍ଲାନିଂସ୍ କରିଥାନ୍ତି, କେମିତି ଫ୍ଲାଗ ଆଣିବେ, ଫ୍ଲାଗ ହୋଏଷ୍ଟିଂ କରିବେ, ଫ୍ଲାଗ ନେଇକି ଯିବେ, ବାହାରେ ବୁଲିବେ। ତମର କ'ଣ ପ୍ଲାନିଂ ଅଛି କହିଲ?
ସାର୍, ଆମର ଏଇଠି ଗୋଟେ ଅଛି, ଆମେ ଏଇଠି ସେଲିବ୍ରେଟ କରିବୁ।
କ'ଣ ଅଛି ସେଠି?
ଗୋଟେ କ୍ଲାସ ଅଛି, ଡ୍ୟାନ୍ସ କ୍ଲାସ।
ତମେ ଡାନ୍ସ କର?
ନା।
ଆଉ ଗୀତ ଗାଅ?
ନା।
ଆଉ କ'ଣ କର ତାହେଲେ?
ପାଠ ପଢେ।
ପାଠ ପଢ, ଖୁବ ବଢିଆ କଥା। କୋଉ ଜାଗାରେ କହୁଛ ତୁମେ?
ଜଗତସିଂହପୁର।
ଜଗତସିଂହପୁର। ଆଚ୍ଛା, ରାଜା ଆଉ ତମେ କିଛି ଗୋଟେ ଛୋଟ ଗୀତ ଗାଇକି ଶୁଣେଇ ପାରିବ ଦେଶ ଉପରେ?
ସାର୍, ମୁଁ ଗାଇବି।
ହଁ, ଠିକ ଅଛି, ଚલો ଗାଇକି ଶୁଣାଅ।
ବନ୍ଦେ ଉତ୍କଳ ଜନନୀ ଚାରୁ ହାସ୍ୟମୟୀ ଚାରୁ ବାସମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ।
ଖୁବ ସୁନ୍ଦର, ଜୋରଦାର ତାଳି ତୁମ ପାଇଁ ସୁମନ। ବହୁତ ବହୁତ ଧନ୍ୟବାଦ ଆମ ସହିତ କନେକ୍ଟ ହେଲ। ତେବେ ତୁମେ ଗୋଟେ ବହୁତ ସୁନ୍ଦର ଉପହାରଟି ଜିତି ପାରୁଛ। ନିଜ ନାଁ, ଠିକଣା, ପରିଚୟ ପତ୍ର ଆମକୁ ଦିଆଯାଇଥିବା ତଳେ ହ୍ୱାଟ୍ସଆପ୍ ନମ୍ବରରେ ଜଲ୍ଦି ଜଲ୍ଦି ପଠେଇଦେବ। Okay, thank you very much. ତ କୁନି ପିଲାଟି ଆମ ସହିତ କଥା ହେଇଥିଲା, ଗୋଟେ ସୁନ୍ଦର ଗୀତଟିଏ ମଧ୍ୟ ଗାଇଥିଲା। ତେବେ କାର୍ଯ୍ୟକ୍ରମରେ ଗୋଟେ ମଝି ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ଯାଇଛନ୍ତି ଏବଂ ସେଇ ସମୟରେ ଯଦି ବି ଆପଣମାନେ ଚାହୁଁଛନ୍ତି ଏବେ ବି ଆମ ସହିତ କନେକ୍ଟ କରିବା ପାଇଁ, ତାହେଲେ ଜୁମ୍ ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ମିଟିଂ ଆଇଡି ଆଉ ପାସକୋଡ଼କୁ ଦେଇ ଆମ ସହିତ ସାମିଲ ହୁଅନ୍ତୁ। ଆଉ ରହିଲା ଗୋଟିଏ ଦିନ, ଗୋଟିଏ ଦିନ ଭିତରେ ସମସ୍ତ ମନରେ ସେସବୁ ଏକ୍ସାଇଟମେଣ୍ଟର ଲେଭେଲ୍ ବଢ଼ି ସାରିବଣି, କାହିଁକିନା ଯଦିଓ ଆମେ ଏଥର ଘରେ ରହୁଛନ୍ତି, କିନ୍ତୁ ଆମକୁ ଟେଲିଭିଜନରେ, ଆମକୁ ୟୁଟ୍ୟୁବରେ, ସବୁ ସୋସିଆଲ ମିଡ଼ିଆ ପର୍ଦ୍ଦାରେ ଆମେମାନେ ଦେଖିପାରିବା କି ଇଣ୍ଡିଆ, ଭାରତ ଏଥର କେମିତି ଇଣ୍ଡିପେଣ୍ଡେନ୍ସ ଡେକୁ, ନିଜ ସ୍ୱାଧୀନତାର ସେ ଦିନକୁ ସେଲିବ୍ରେଟ୍ କରୁଛି। ୟାଠୁ ବଡ଼ କଥା ଆମ ପାଇଁ, ମୋ ପାଇଁ ତ କିଛି ଥାଇପାରେନି, କାହିଁକିନା ସେ ରଙ୍ଗ ବେରଙ୍ଗର ଯେତେବେଳେ ଆମେ ସମସ୍ତଙ୍କୁ ଦେଖିପାରିବା ଏବଂ ବିଭିନ୍ନ ରଙ୍ଗ, ବିଭିନ୍ନ ବର୍ଣ୍ଣ, ବିଭିନ୍ନ ଧର୍ମ ନିର୍ବିଶେଷରେ ସମସ୍ତେ ଏକା ସାଙ୍ଗରେ ସ୍ୱାଧୀନତାର ସେ ଗାନକୁ ଗାଇବେ, ତାର ମଜା କିଛି ନିଆରା ଥିବ। ତେବେ ଯିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ନେଇଯିବା ଏବଂ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବ୍ରିଟିଶ ବିରୋଧରେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏଙ୍କ ରଣକୌଶଳକୁ କ'ଣ କୁହାଯାଉଥିଲା? ବ୍ରିଟିଶ ବିରୋଧରେ ସମ୍ବଲପୁର ବୀର ସୁରେନ୍ଦ୍ର ସାଏଙ୍କ ରଣକୌଶଳକୁ କ'ଣ କୁହାଯାଉଥିଲା? ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ମୋ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଯାଇଛନ୍ତି ଏବଂ ତାଙ୍କଠୁ ଜାଣିବା ଏ ପ୍ରଶ୍ନର ସଠିକ ଉତ୍ତର କ'ଣ ରହିବ। ସନ୍ତୋଷ ବାବୁ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ରହିବ ପ୍ରଶ୍ନର ସଠିକ ଉତ୍ତର? ନମସ୍କାର, କୁହନ୍ତୁ। ନିଜକୁ ଅନମ୍ୟୁଟ୍ କରିଦିଅନ୍ତୁ, ଆପଣଙ୍କ ଭଏସଟି ଆମ ପାଖକୁ ଆସିପାରୁନି। ଅନମ୍ୟୁଟ୍ କରିଦିଅନ୍ତୁ ଆଜ୍ଞା,
ଉଲ।
କୁହନ୍ତୁ ସାର୍। ସନ୍ତୋଷ ବାବୁ, ଆମେ ମେ ବି ଆପଣଙ୍କ ସହିତ କନେକ୍ଟ କରିପାରୁନାହୁଁ, ନେଟୱାର୍କଟି ଟିକେ ନେଟୱାର୍କ କଥା ତ୍ରୁଟି ରହିଛି। ପୁଣି ଆମ ସହିତ କନେକ୍ଟ ହେଲେ। ସନ୍ତୋଷ ବାବୁ କୁହନ୍ତୁ, ଅନମ୍ୟୁଟ୍ କରିଦିଅନ୍ତୁ ସାର୍, ଆପଣଙ୍କ ଭଏସ୍ ଏବେ ବି ଆସୁନି ଆମ ପାଖକୁ। ଆଜ୍ଞା, ଯିବା ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ, ଯେହେତୁ ସାର୍ଙ୍କର ଆମ ସହିତ ଟିକେ କନେକ୍ସନ ବିଗିଡ଼ି ଯାଇଛି, ଆମେ ଯିବା ଆଉ ଜଣଙ୍କୁ ଏ ବିଷୟରେ ପଚାରିବା। ତେବେ ଏ କାର୍ଯ୍ୟକ୍ରମଟି ହେଉଛି ଗୋଟେ ସ୍ୱାଧୀନତାର ସେ ପୂର୍ବ ଇତିହାସକୁ ମନେ ପକାଇବାର ଦିନ ଏବଂ ଏ ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ସମ୍ବଲପୁର ବୀର ସୁରେନ୍ଦ୍ର ସାଇଙ୍କ କଥା ଉପରକୁ ଆସୁ, ତେବେ ୟା ଉପରେ ନିଶ୍ଚିତ ଭାବେ କଳ୍ପନା ଜଳ୍ପନା ଉଠେ, କଥାବାର୍ତ୍ତା ଉଠେ, ଆଲୋଚନା ଉଠେ। ତେବେ ଯିବା କସ୍ତୁରୀ ମ୍ୟାଡାମକୁ ପଚାରିବା। ନମସ୍କାର କସ୍ତୁରୀ ମ୍ୟାଡାମ, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ରହିବ ଏ ପ୍ରଶ୍ନର ସଠିକ ଉତ୍ତର?
ମ୍ୟାଡାମ ପ୍ରଣାମ।
ନମସ୍କାର, କୁହନ୍ତୁ।
ଆଉଥରେ କୋଶ୍ଚିନ୍ ଟା କୁହନ୍ତୁ ତ।
କ୍ୱେଶ୍ଚନ ହେଉଛି, ବ୍ରିଟିଶ ବିରୋଧରେ ସମ୍ବଲପୁର ବୀର ସୁରେନ୍ଦ୍ର ସାଇଙ୍କ ରଣକୌଶଳକୁ କ'ଣ କୁହାଯାଉଥିଲା?
ମ୍ୟାମ୍ କହିପାରିବିନି।
ଜାଣିନାହାନ୍ତି। Thank you very much, ଆମ ସହିତ କନେକ୍ଟ ହେଲେ ଭଲ ଲାଗିଲା। ଯିବା ଆମେ ଆଉ ଜଣଙ୍କ ପାଖକୁ, ଆଉ ଜଣେ କଣ୍ଟେଷ୍ଟେଣ୍ଟ ଆମ ସହିତ କିଏ ଯୋଡ଼ି ହେବେ। ତେବେ ଆମ ଟେକ୍ନିକାଲ ଟିମ୍ ଆପଣମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଜଣଙ୍କ ସହିତ କନେକ୍ଟ କରିବେ। ଅମ୍ବିକା ମ୍ୟାଡାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ରହିବ ପ୍ରଶ୍ନର ସଠିକ ଉତ୍ତର?
କଣ? ଗରିଲା ଯୁଦ୍ଧ। ଗରିଲା ଯୁଦ୍ଧ।
ଆଜ୍ଞା?
ଗରିଲା ଯୁଦ୍ଧ।
ନାଇଁ ମ୍ୟାଡାମ, ଏଇଟା ଆମର ସଠିକ ଉତ୍ତର ନୁହଁ, ଗରିଲା ଯୁଦ୍ଧ ନୁହଁ। ଆଜ୍ଞା, ଆଉ ଜଣଙ୍କ ପାଖକୁ ଯିବା।
ଆମ ସହିତ ଆଉ ଜଣେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଯିଏକି ଏ ପ୍ରଶ୍ନର ମେ ବି ସଠିକ ଉତ୍ତର ଦେଇପାରିବେ। ଯିବା ଟିକେ, ଯେମିତି ମୁଁ ଆଉ ସବୁବେଳେ କୁହେ କି ଆପଣମାନେ ବହିରୁ ଯେଉଁ ନଲେଜ ଅଛି ତାକୁ ବି ଗେନ୍ କରନ୍ତୁ। ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଅଛନ୍ତି। ନମସ୍କାର ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଆଚ୍ଛା, ଓକେ, କୁହ।
ନମସ୍କାର।
ନମସ୍କାର, ତୁମ ନାଁ କ'ଣ? ମୁଁ ତମକୁ ଜାଣିଛି, ତମ ନାଁଟା ମୁଁ ଭୁଲି ଯାଇଛି, କୁହ।
ସୁନନ୍ଦ ସାହୁ।
ସୁନନ୍ଦା ସାହୁ।
ସୁନନ୍ଦ, ଏ କ'ଣ ହେଇଛି ଗାଲରେ?
ଶୁଭଲକ୍ଷ୍ମୀ ସାହୁ।
ହଁ, ତମ ଦିଦି ନା।
ହଁ କୁହ, ତମେ ଏଇ ଗାଲରେ କିଏ ତମକୁ ଏମିତି ତ୍ରିରଙ୍ଗାର କଲର କିଏ ଲଗେଇ ଦେଇଛି କି?
ମୋ ଦିଦି। ଆମ ସ୍କୁଲରେ ଥିଲା
ତମ ସ୍କୁଲରେ ଆଜି ହେଇଛି, କ'ଣ ହେଇଥିଲା
ପ୍ରୋଗ୍ରାମ।
ପ୍ରୋଗ୍ରାମ? ଆଚ୍ଛା, ପ୍ରଶ୍ନଟିର ସଠିକ ଉତ୍ତର କ'ଣ କହିଦିଅ ଆଗେ।
ଆଉ ଥରେ କହିଲେ।
ଆଉ ଥରେ କହିବି? ଆଚ୍ଛା, ବ୍ରିଟିଶ ବିରୋଧରେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଇଙ୍କ ରଣକୌଶଳକୁ କ'ଣ କୁହାଯାଉଥିଲା? ଜାଣିନ? ଆଚ୍ଛା, କିନ୍ତୁ ତମେ ଆଜି ବହୁତ କ୍ୟୁଟ୍ ଦେଖାଯାଉଛ, ବହୁତ କ୍ୟୁଟ୍ ଦେଖାଯାଉଛ। ଯେମିତି ମହାଦେବ ଶିବଶଙ୍କରଙ୍କର ତୃତୀୟ ନୟନ ଥାଏ, ସେମିତି ତମର ଏଇଠି ଗୋଟେ ତୃତୀୟ ନୟନ ଅଛି।
ମୋର ଗୋଟେ ଦିଦି।
Thank you. ହଁ,
ତମ ଦିଦି ଗୀତ।
ମୋର ଗୋଟେ ଦିଦି ଗୀତ ବୋଲିବେ।
ଆଚ୍ଛା, କ'ଣ ଗୀତ ଗାଇଦିଅ, ଫଟାଫଟ ଗାଇଦିଅ ଜଲ୍ଦି।
ଓଡ଼ିଆ।
ଓଡ଼ିଆ, ଠିକ ଅଛି, ଜଲ୍ଦି ଗାଇଦିଅ।
ମ୍ୟାମ୍ ନମସ୍କାର।
ନମସ୍କାର, ହଁ କୁହ କୁହ, ଗାଇଦିଅ ଜଲ୍ଦି।
ଭାଷା କିଛି କହିବାକୁ ଚାହୁଁଛି।
ଆଚ୍ଛା କୁହ।
ହେ ଉତ୍କଳବାସୀ କହୁଛି ପ୍ରକାଶୀ, ଆମେ ତ ଖାଣ୍ଟି ଓଡ଼ିଆ। ହେ ଉତ୍କଳବାସୀ କହୁଛି ପ୍ରକାଶୀ, ଆମେ ତ ଖାଣ୍ଟି ଓଡ଼ିଆ। ଆମ ମାତୃଭାଷା ସବୁଠୁ ସରସା, ସତେ ପଦୁଅ ଗାଡ଼ିଆ। ଓଡ଼ିଆରେ ଲେଖ, ଓଡ଼ିଆରେ ଡାକ, ଓଡ଼ିଆରେ ପଢ ପାଠ। ବିଦେଶୀ ଭାଷାକୁ ନ ଆଣ ପାଟିକୁ, ବୋଲାଇବ ସର୍ବଶ୍ରେଷ୍ଠ। ଜନସେବା ପାଇଁ ସଦା ହୁଅ ଭାଇ, ସେବା ଯେ ଆମ ଗୌରବ। ଉତ୍କଳ ଜନନୀ ସୁଧ ଚେତାବନୀ, ଓଡ଼ିଆ ସୁଖ ସୌରଭ। ନିଜ ଦୋକାନର ନାମ ଫଳକର ନାମ ଓଡ଼ିଆ ଭାଷାରେ ଲେଖ। ନ୍ୟୁଜ 7 ର ଏହି ଯେ ଡାକରା, ଦିଶିବଟି ଜକ ଜକ, ଦିଶିବଟି ଜକ ଜକ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ତମେ କାଇଣ୍ଡଲି ଆମକୁ ଦୟାକରି ଅନୁରୋଧ କରିବି, ତମେ ଯୋଉଟା ଲେଖିଛ କାଇଣ୍ଡଲି ଦୟାକରିକି ଆମକୁ କୋଉ ବି ମାନେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, କୋଉଠି ବି ତୁମ ସେ ଲେଖାଟାକୁ କାଇଣ୍ଡଲି ମେନସନ୍ କର। ଆମେ ନିହାତି ଭାବେ ତୁମର ଏଇ ଲେଖାକୁ ସାଦର ଅଭିନନ୍ଦନ ଦେବାକୁ ଚାହିଁବୁ।
ଲେଖିନି, ମୋ ପାଇଁ ଯିଏ ଲେଖି ଦେଇଥିଲେ ମୋ ଗୁରୁ ରବୀନ୍ଦ୍ରନାଥ ସେଠୀ, ସେ ଏବେ ନାହାନ୍ତି।
ଆଜ୍ଞା,
ବଟ ତାଙ୍କ ପାଇଁ ମୁଁ ବହୁତ ଆଡେ ପ୍ରାଇଜ ପାଇଛି, ତ ତାଙ୍କ ଗୀତ ଗାଇକି ମତେ ଆଜି ବହୁତ ହି ଖୁସି ଲାଗୁଛି।
ଆମକୁ ବି ବହୁତ ଖୁସି ଲାଗିଲା ତୁମଠୁ ଜାଣିକି। ଦୟାକରି ସେଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଉ ନମ୍ବରଟା ଦିଆଯାଇଛି ସେଥିରେ ତୁମ ସେ ଲେଖାଟିକି ପଠେଇବ, ସେ ଲେଖାଟାକୁ ପଠେଇଦେବ ଆମକୁ।
ମ୍ୟାମ୍, ଗୋଟେ ଜିନିଷ ଦେଖେଇବି।
ଆଜ୍ଞା
ହଁ, ମୁଁ ଜିନିଷ ଦେଖେଇଥାନ୍ତି।
ହଁ, ଦେଖାଅ।
ଦେଖାଉଛି।
ଆଜ୍ଞା, ତେବେ ଆମ କାର୍ଯ୍ୟକ୍ରମରେ ଆଜି ଏଇଟା ଗୋଟେ ବହୁତ ସୁନ୍ଦର ମୋଡ଼ ଆଉ ବହୁତ ବହୁତ ବଡ଼ ସରପ୍ରାଇଜ ଆମ ପାଇଁ। ୱାଓ, ଖୁବ ସୁନ୍ଦର, ଖୁବ ସୁନ୍ଦର। ଗୋଟେ ଜୋରଦାର ତାଳି ତୁମ ପାଇଁ ଆଉ ସୁନନ୍ଦଙ୍କ ପାଇଁ। ଏତେ ସୁନ୍ଦର ଆଜି ଗୋଟେ ସରପ୍ରାଇଜ ଆମକୁ ମିଳିଛି ବିଫୋର ଇଣ୍ଡିପେଣ୍ଡେନ୍ସ ଡେ।
Thank you ma'am.
ତୁମେ ଏତେ ସୁନ୍ଦର ଭାବେ ପ୍ରିପେୟାର କରିଛ ନ୍ୟୁଜ୍ 7 କ୍ୱିଜ୍ ଜୟହିନ୍ଦ୍ କାର୍ଯ୍ୟକ୍ରମକୁ ଆପଣ ଏତେ ଭାବେ ପ୍ରଶଂସା କରୁଛନ୍ତି ଏବଂ ଗୋଟେ ସୁନ୍ଦର ଇନିସିଏଟିଭ ନେଇଛନ୍ତି ସବୁ ଦର୍ଶକଙ୍କ ପାଇଁ।
ଜୟହିନ୍ଦ୍।
କୋଉଠୁ କହୁଛନ୍ତି ଆପଣ?
କଣ କହୁନୁ?
ଆଜ୍ଞା।
କୋଉ ଜାଗାରୁ କହୁଛନ୍ତି?
କଟକରୁ।
କଟକରୁ।
ଚାଳିଆ।
ଖୁବ ଭଲ, ଖୁବ ଭଲ, ବହୁତ ସୁନ୍ଦର।
ଆଜ୍ଞା।
ତମ ଦି ଜଣଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ, ବହୁତ ସାରା ଭଲ ପାଇବା, ବହୁତ ସାରା ବେଷ୍ଟ ୱିଶେସ୍। ତେବେ ଆମେ ପ୍ରଶ୍ନ ଯୋଉଟା ପଚାରିଥିଲେ ତାଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେବା। ତେବେ ପ୍ରଶ୍ନଟିକୁ ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ସେ ଉତ୍ତରଟି ଆମକୁ ନିହାତି ଭାବେ ଜାଣି ରଖିବା ଦରକାର। ତେବେ ବ୍ରିଟିଶ ବିରୁଦ୍ଧରେ ସମ୍ବଲପୁର ବୀର ସୁରେନ୍ଦ୍ର ସାଇଙ୍କ ରଣକୌଶଳକୁ କ'ଣ କୁହାଯାଉଥିଲା? ତେବେ ଏ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ଦେଖିବା ମୋ ସହିତ ଆଉ କିଏ ଅଛନ୍ତି। ମେ ବି କ୍ୱେଶ୍ଚନଟା ଟିକେ କଷ୍ଟ ପଡ଼ିଯାଇଛି, ଟିକେ କଷ୍ଟ ପଡ଼ିବା ଭିତରେ ଆପଣମାନଙ୍କୁ ଟିକେ ଯେତେବେଳେ ବ୍ରେନ୍ ଏକ୍ସରସାଇଜ କରିବ ସେତେବେଳେ ଆପଣ ନିହାତି ଭାବେ ଜାଣିପାରିବେ। ଆଉ ଏ ପ୍ରଶ୍ନର ସଠିକ ଉତ୍ତରଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ଇତିହାସର ଗୋଟେ ବହୁତ ବଡ଼ ଜିନିଷ। ତେବେ ଶତାବ୍ଦୀ ମୋ ସହିତ ଅଛନ୍ତି। ନମସ୍କାର ଶତାବ୍ଦୀ, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ରହିବ ପ୍ରଶ୍ନର ସଠିକ ଉତ୍ତର? ନିଜକୁ ଅନମ୍ୟୁଟ୍ କରିଦିଅନ୍ତୁ ଶତାବ୍ଦୀ, ଯଦି ଶୁଣିପାରୁଛ ମୋତେ। ଟିକେ ପ୍ରୋବ୍ଲେମ ଅଛି ନେଟୱାର୍କର। ତେବେ ଆମେ ଯିବା ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ, ତାଙ୍କଠୁ ଜାଣିବା ପ୍ରଶ୍ନର ସଠିକ ଉତ୍ତରଟି କ'ଣ। ତେବେ ମ୍ୟାଡାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡାମ, ଆପଣଙ୍କ ନାଁ କ'ଣ?
କବିତା କହୁନୁ।
କବିତା ଦାସ।
କବିତା ଦାସ ମ୍ୟାଡାମ, ଆଜ୍ଞା କୁହନ୍ତୁ, କ'ଣ ରହିବ ପ୍ରଶ୍ନର ସଠିକ ଉତ୍ତର?
Ulgulan revolt rally.
ଉଲଗୁଲାନ ଡିଭୋଟ ରାଲି।
ରିଭୋଟ ରାଲି, ହଁ।
ଖୁବ ସୁନ୍ଦର, ଜୋରଦାର ତାଳି ଆପଣଙ୍କ ପାଇଁ। ଆପଣ ଜଣେ ବହୁତ ସୁନ୍ଦର ଭାବେ ଆପଣ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଆଣ୍ଡ ଫାଇନାଲି ଆମେ ଜାଣିବାକୁ ପାଇଲୁ କି ଆମକୁ ଗୋଟେ ସୁନ୍ଦର କଣ୍ଟେଷ୍ଟାଣ୍ଟଙ୍କ ପାଖରୁ ୟା ଉପରେ ସମ୍ବନ୍ଧରେ ଆମକୁ ଆନ୍ସରଟି ମିଳିପାରିଲା। ତେବେ ଆପଣ କ'ଣ ଜାଣିଛନ୍ତି ଏଇ ସମ୍ବନ୍ଧରେ?
ଫାର୍ମର ମାନେ କରୁଥିଲେ।
ଆଜ୍ଞା?
ୱେଷ୍ଟର୍ଣ୍ଣ ଓଡ଼ିଶାର ଫାର୍ମର ମାନେ କରୁଥିଲେ।
ୱେଷ୍ଟର୍ଣ୍ଣ ଓଡ଼ିଶାର ଫାର୍ମର ମାନଙ୍କ ସହିତ ଏଇ ଆନ୍ଦୋଳନଟା ଷ୍ଟାର୍ଟ ହେଇଥିଲା, ରଣକୌଶଳଟା, ନାଇଁ କି? ତେବେ ଆପଣ ଜାଣିଲେ କେମିତି ଏ ବିଷୟରେ ମ୍ୟାଡାମ?
ଆଜ୍ଞା। ଆଉ ପାଠ ପଢିଲା ବେଳେ ପଢିଥିଲୁ, ମନେ ଥିଲା ଆଉ।
ଆପଣ କୋଉ ଜାଗାରୁ କହୁଛନ୍ତି ମ୍ୟାଡାମ?
ଭବାନୀପାଟଣା।
ଭବାନୀପାଟଣାରୁ। ଆଚ୍ଛା, ତେବେ ଭବାନୀପାଟଣାରେ ମ୍ୟାମ୍ ଆପଣ କ'ଣ working lady of a house wife?
ଆଜ୍ଞା। House wife.
House wife. ଘରେ କିଏ କିଏ ଅଛନ୍ତି?
ଘରେ ହଜବାଣ୍ଡ ଅଛନ୍ତି, ପୁଅ ଝିଅ ଅଛନ୍ତି।
ଖୁବ ସୁନ୍ଦର। ତେବେ ଆପଣ କୋଉଠି ପାଠ ପଢୁଥିଲେ?
ଆମ
ଭବାନୀପାଟଣାରେ ହିଁ ଆପଣଙ୍କର?
ନାଇଁ, ଆମ ଘର କଟକ, କଟକରେ ପଢୁଥିଲି।
ଆପଣ କଟକରେ ପାଠ ପଢୁଥିଲେ। ଆଚ୍ଛା, ତେବେ ଏ ବର୍ଷ ଆପଣଙ୍କର କ'ଣ ଏକ୍ସପେକ୍ଟେସନ ଅଛି ଇଣ୍ଡିପେଣ୍ଡେନ୍ସ ଡେ କୁ କେମିତି ମନେଇବା, ଯୋଉଠି କାଲି ଅଛି ଇଣ୍ଡିପେଣ୍ଡେନ୍ସ ଡେ ଆଉ ଆଜି ସବୁଆଡ଼େ ଆପଣ ଦେଖିପାରୁଥିବେ ଆନନ୍ଦ ଉତ୍ସାହର ଯୋଉ ଉନ୍ମାଦନା ସେ ଖେଳି ଚାଲିଛି ସବୁଆଡ଼େ।
ଆଜ୍ଞା।
ତେବେ ଆପଣଙ୍କର ସ୍ପେଶାଲି ହୋପ୍ କ'ଣ ଅଛି, ଏଇଥର ଆପଣ କେମିତି ମନେଇବେ?
ଆମର କଲୋନୀରେ ଅଛି ଆଉ ପତାକା ଉତ୍ତୋଳନ ହବ ଆଉ।
ପତାକା ଉତ୍ତୋଳନ ହବ ନିହାତି ଏବେ କାଲି ସକାଳୁ ସକାଳୁ ଯାଇ ଯୋଗଦାନ ଦେବେ ଏବଂ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ବି ଯୋଗ ଦେବେ।
ସମସ୍ତେ ମିଶିକି କରିବୁ ଆଜ୍ଞା।
ତେବେ ଆମେ ଏବେ ଆସି ପହଞ୍ଚି ଯାଇଛନ୍ତି କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଏବଂ ଭୁଲନ୍ତୁ ନାହିଁ, କାଲି ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଆସି ପହଞ୍ଚିବୁ ଆପଣଙ୍କ ସମ୍ମୁଖରେ ଠିକ୍ ଅପରାହ୍ନ 3ଟା 30 ମିନିଟ୍ରେ। ଦେଖିବାକୁ ଭୁଲିବେ ନାହିଁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ 7 କ୍ୱିଜ୍ ଜୟହିନ୍ଦ୍ Independence Day special, powered by Khimji Jewellers and our special partner Evergreen Tea and Madhukunj Agarbatti. ମୁଁ ଆପଣଙ୍କର ଅଙ୍କିତା ଆଜି ପାଇଁ ରଖୁଛି, କାଲି ଦେଖା ହବା। ନମସ୍କାର।